ଏଥର 11 ଦିନିଆ ଖରା ଛୁଟି, 100% ସିଲାବସରେ ଚାଲିବ ପାଠପଢ଼ା। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏପ୍ରିଲ 20 ସୁଦ୍ଧା ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପ୍ରମୋସନ। ଏପ୍ରିଲ 20ରୁ 30 ମଧ୍ୟରେ ସରିବ ପ୍ରଥମରୁ ନବମ ନାମଲେଖା। ମେ 1ରୁ ଜୁନ୍ 5 ଯାଏଁ ସକାଳୁଆ କ୍ଲାସ୍। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ଚାଲିଛି ରୂପାନ୍ତରଣ। ସୁଆଣ୍ଡୋରେ ବିକାଶ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ପ୍ରକଳ୍ପ ପାଇଁ 24 କୋଟିର ବ୍ୟୟ ଅଟକଳ। ସେପଟେ ଭୁବନେଶ୍ୱରର ଓୟୁଟିଆର୍ରେ ଆବଶ୍ୟକୀୟ ଭିତ୍ତିଭୂମିର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ବୁଲି ଦେଖିଲେ ଶ୍ରେଣୀଗୃହ ଓ ଲ୍ୟାବ୍। ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। କମିଶନରେଟ୍ ପୋଲିସର ମିଶନ ଇମ୍ପସିବଲ ହେଲା ପସିବଲ। ଲିଙ୍ଗିପୁର ଏଟିଏମ୍ ଲୁଟ୍ ମାମଲାରେ ଦୁଇ ଲୁଟେରାକୁ କାବୁ କଲା ପୋଲିସ। ପୋଲିସ କମିଶନରଙ୍କ ପ୍ରେସ୍ ମିଟ୍ରେ ସୂଚନା, ଲୁଟ୍ ମାମଲାରେ ବାଂଲାଦେଶ ଲିଙ୍କ ଚାଲିଥିବା ତଦନ୍ତ। ଗିରଫଙ୍କ ମଧ୍ୟରେ ଜଣେ କୋଲକାତା ଓ ଅନ୍ୟ ଜଣେ ବାଂଲାଦେଶର ସୂଚନା। ଫେକ୍ ଡକ୍ୟୁମେଣ୍ଟରେ ଆସୁଥିଲା ଭାରତ। ଝିଅ ଆଗରେ ଭାସିଗଲେ ବାପା। ପୁରୀ ସମୁଦ୍ରରେ ଖେଳୁଥିବା ବେଳେ ଜଣେ ପର୍ଯ୍ୟଟକ ନିଖୋଜ। ପୁରୀ ବୁଲିବାକୁ ଆସି ଲହଡ଼ିରେ ମଜା ଉଠାଉଥିବା ବେଳେ ଅଘଟଣ। ବାଲେଶ୍ୱର ସାଚିନାର ବଂଶୀଧର ବେହେରାଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ସେପଟେ ଅନ୍ୟ ଦୁଇ ଜଣ ଝାଡ଼ଖଣ୍ଡ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉପନିର୍ବାଚନରେ ବିଜେପିକୁ ଶକ୍ତ ଝଟକା। ବିଜେପି ଠାରୁ ଆସନସୋଲ ଲୋକସଭା ଆସନ ଛଡ଼ାଇ ଆଣିଲେ ଟିଏମସି ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା। ବାଲିଗଞ୍ଜ ବିଧାନସଭା ଆସନରେ ବାବୁଲ ସୁପ୍ରିୟ ବିଜୟୀ। ବିହାର ବୋଚାହାନରେ ଆରଜେଡି ଓ ମହାରାଷ୍ଟ୍ର ନର୍ଥ କୋହ୍ଲାପୁରରେ କଂଗ୍ରେସ ବିଜୟୀ। ଛତିଶଗଡ଼ ଖୈରାଗଡ଼ରେ କଂଗ୍ରେସ ଆଗୁଆ। ପ୍ରତିଶ୍ରୁତି ପୂରଣ କଲେ ପଞ୍ଜାବ ସରକାର। ଆସନ୍ତା ଜୁଲାଇ 1ରୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଉପହାର। ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲା ଆମ୍ ଆଦମୀ ପାର୍ଟି। ହାଇକମାଣ୍ଡ ଅରବିନ୍ଦ କେଜରିୱାଲଙ୍କ ସହ କରିଥିଲେ ଆଲୋଚନା।